ଜଣେଇଥିଲେ। ପୋଲିସ ମାନେ ମଧ୍ୟ ଆସିଥିଲେ ବିଏନପୁରରୁ 7 ଜଣ ଅଫିସର୍ସ, ବଟ୍ ସେମାନେ କହିଲେ କି ତମ ନିଜ ଘର ଲାଇନ୍ କାଟିଥିଲେ ଆମେ କ'ଣ କରିଥାନ୍ତୁ। ବଟ୍ ଏଇଟା ଯେହେତୁ ମୋ ହଜବେଣ୍ଡ ଟୁ ଟାଇମ୍ସ ହେଲାଣି ଆସିଲେଣି ମୋ ପାଖକୁ, ତ ସେଥିପାଇଁ ସେମାନେ କରେଣ୍ଟ କାଟି ଦେଇଛନ୍ତି ଜାଣିକି, ଯେମିତି କରେଣ୍ଟ ନଥିଲେ ମୁଁ ଯେମିତି ଘରେ ରହିପାରିବିନି। ଆଉ ଘରେ ନ ରହିପାରିଲେ ମାନେ ମୁଁ ଘରେ ପଳେଇଲେ ଆଉ କିଛି ନାହିଁ ନା। ଏମିତିରେ ବି ମୋର 2 ମନ୍ଥସ୍ ପରେ ଏକ୍ଜାମ୍ ଅଛି, ତ ମୁଁ ବହୁତ ହଇରାଣ ହେଲିଣି। ଆଉ ଆଜି ସେଥିପାଇଁ ସାର୍ଙ୍କୁ ଦେଖା
3 ଦାସ। ଫୋନ୍ ନମ୍ବର ମୋର ହେ କହୁନି କହ। ମୋ ନମ୍ବରଟା ଦେଇଦେ।
ଫେସ୍ ଟୁ ଫେସ୍ ହେଉଥିଲା କି ଆମର ଯାହା ବି ରିୟୁନିୟନ୍ ହେଇଥାନ୍ତା। ମୁଁ ଆଡ଼ଭୋକେଟ୍କୁ ତ ଫୋନ୍ କରିକି ଶ୍ୱଶୁର କହୁଛନ୍ତି କି ରିୟୁନିୟନ୍ ମୁଁ ବଞ୍ଚିଥିଲା ଯାଏଁ ହେବନି ବୋଲି।
ତମର ବଡ଼
ବଟ୍ ସେ ଯେହେତୁ ଆସୁଥିଲେ ତ କାଳେ ସେ ଆଉଥରେ ରିୟୁନିୟନ୍ ହେଇଯିବେ। ତାପରେ ଆଉ ମୋର ଗୋଟେ ଏକ୍ଜାମ୍ ଅଲରେଡ଼ି ସରିସାରିଛି, ମୋର ଫେବୃଆରୀରେ ଏକ୍ଜାମ୍ ଅଛି, ମୋର ମେରେ ଏକ୍ଜାମ୍ ଅଛି, ଆଉ ଓନ୍ଲି 18 ଡେଜ୍ ଅଛି, ଆଉ 2 ମନ୍ଥସ୍ ଅଛି ଆଉ ଗୋଟେ ଏକ୍ଜାମ୍କୁ। ସୋ ମୁଁ କରେଣ୍ଟ କାଟିଦେଲେ ମୋତେ ବହୁତ ଅସୁବିଧା ହେଉଛି ୟାର। ମୁଁ ବହୁତ ପ୍ରେୟାର ବି କରିଥିଲି।
କ'ଣ ତଳ ଘରେ କରେଣ୍ଟ ରହୁଛି?
ହଁ।
ଟିକେ ସାର୍, ପିଲାଟା ଏକୁଟିଆ ରହିବ, ଟିକେ ଫୋନ୍ କରି କେମିତି ଲାଇନ୍ଟା ଦେବେ।
ସାର୍, ମୋର ଏକ୍ଜାମ୍ ଅଛି।
ଠିକ୍ ଅଛି।
ସେ ସେ ସୁଭାଷ ବଡ଼ ଖେଳାଳି, ଆଉ ସିଏ ଏବେ ନାହିଁ, ସମସ୍ତଙ୍କୁ ଖେଳେଇ ଖେଳେଇକିରି ନହେଲେ 45 ଦିନ ଧାରଣାରେ ବସି ତାପରେ 100 ସେ ଧାରଣା
ଆମେ ଡାକିକି ଆମେ ବୁଝିକି ବୁଝିଲ।
ବୁଝିକିରି ଝିଅକୁ ଯେମିତି ନ୍ୟାୟଟା ମିଳିବ, ଲାଇନ୍ଟା ଆସିବ, ନହେଲେ ହୁକ ପକେଇକିରି ଆଡ଼କୁ ଆପଣ ବାନ୍ଧିଲା ବେଳକୁ ଆମେ ତ ତମ ପାଖକୁ ଧାଇଁ ଆସିବୁ। ଆଉ ହୁକ ନ ପକେଇଲେ ଯାଇକି।